ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଓ ଜନଜାତୀୟ ଗୌରବ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଡଙ୍ଗାଧର ଗ୍ରାମରେ ଭଗବାନ ବିର୍ସାଙ୍କ 149ତମ ଜନ୍ମ ଜୟନ୍ତୀ ଓ ଜନଜାତୀୟ ଗୌରବ ଦିବସ ପାଳନ ହୋଇଯାଇଛି। ପ୍ରଥମେ ଡଙ୍ଗାଧର ଗ୍ରାମବାସୀମାନେ ଗ୍ରାମ ଦେବତୀଙ୍କୁ ପୂଜା କରି ନାମ ସଂକୀର୍ତ୍ତନ, ନାଚ ଗୀତ କରି ଗ୍ରାମ ପରିକ୍ରମା କରିଥିଲେ। ପରେ ଗ୍ରାମ କୋଠଘରଠାରେ ସଭା କରିଥିଲେ। ଏଥିରେ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ କରିଥିଲେ। ଏହି ସଭାରେ ବିର୍ସା ମୁଣ୍ଡାଙ୍କ ଜୀବନୀ ଓ ଆଦିବାସୀଙ୍କ ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ଆଦିବାସୀ ପରିଷଦ ଓ ଅଖିଳ ଭାରତୀୟ ଗଣ୍ଡୱାନ ଗଣ୍ଡ ମହାସଭାର ଜିଲ୍ଲା ସଭାପତି ସଦାଶିବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର ସକ୍ରିୟ ସଭ୍ୟ ଆଇନଜୀବୀ ପବିତ୍ର ନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ବେଳେ ନାଲକୋ ଏସ୍ସି ଏସ୍ଟି ସଂଘର ସଭାପତି କେଦାରନାଥ ଦେହୁରୀ, ଆମ୍ବେଦକରବାଦୀ ସାମ୍ବାଦିକ କରୁଣାକର ନାୟକ, ବରିଷ୍ଠ କର୍ମୀ ଶିକ୍ଷାବିତ୍ ନକୁଳ ନାୟକ, ଜିଲ୍ଲା କିଷାନ ସମାଜ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ, ଡଙ୍ଗାଧର ଗ୍ରାମ ସଭାପତି କପିଳ ପ୍ରଧାନ, ଓଡ଼ିଶା ତଫସିଲଭୁକ୍ତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ କିଶନନଗର ବ୍ଲକ ସଭାପତି ଗୋପାଳ ବେହେରା ଓ ଗ୍ରାମର ଉଭୟ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
149ତମ ବିର୍ସା ମୁଣ୍ଡା ଜନ୍ମତିଥି ଜୟନ୍ତୀ ଅବସରରେ ଆମ କିଶୋରନଗର ବ୍ଲକର SC ST employee core କମିଟିର ତତ୍ତ୍ୱାବଧାନରେ ଡଙ୍ଗାଧର ଗ୍ରାମରେ ସେ ଭଗବାନ ବିର୍ସା ମୁଣ୍ଡାଙ୍କ ସମ୍ପର୍କରେ ଏକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସେ ମହାପୁରୁଷଙ୍କର ଜୀବନ କାହାଣୀ, ସେ ମହାପୁରୁଷ ଏ ସମାଜ ପାଇଁ ଦେଇଥିବା ତ୍ୟାଗ, ତାଙ୍କର ବଳିଷ୍ଠ ତ୍ୟାଗ ବଳରେ ଆଜି ଆମର ଏଇ ମୂଳ ନିବାସୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି କିପରି ଭାବରେ ଶୀର୍ଷ ସ୍ଥାନରେ ପହଞ୍ଚି ତାଙ୍କର ରଙ୍ଗୀନ ସ୍ୱପ୍ନକୁ ସାକାର କରି ଆଜି ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି।
ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ମା ଭଉଣୀମାନଙ୍କୁ ବିଶେଷ ସୂଚନା।
କାର୍ଯ୍ୟକ୍ରମ ଆଲୋଚନା କରାଗଲା ଏବଂ ଆମ ବିଭିନ୍ନ ବର୍ଗର ବିଭିନ୍ନ ଅନୁଷ୍ଠାନରୁ ଆମର ବୁଦ୍ଧିଜୀବୀମାନେ ଆସି ଉପସ୍ଥିତ ଥିବା ସଭ୍ୟମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ଦେବା ସହ ଭବିଷ୍ୟତରେ ଆମେ ଆମର ହକ୍ ପାଇଁ କିପରି ଲଢ଼ାଇ କରିବା ବା ସମ୍ବିଧାନରେ କ'ଣ ଉଲ୍ଲେଖ ଅଛି ତାକୁ ବିଶଦ ଭାବେ ଜାଣିବା ଏବଂ ଜାଣିଲେ ଆମେ ସମାଜକୁ ଜଣାଇବା, ଯାହାଦ୍ୱାରା ଆମର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆମକୁ ସହଜ ସରଳ ହେବ। ସେ ସମ୍ପର୍କୀୟ ଆଲୋଚନା ହେଲା ଏବଂ ଆଲୋଚନାରେ ଯାହା ଆମେ ଉପଲବ୍ଧି କଲୁ, ତାକୁ ଆମେ ଭବିଷ୍ୟତରେ ସାକାର ଭାବେ କାର୍ଯ୍ୟରେ ପରିଣତ କରିବୁ ବୋଲି ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଉଦ୍ବୋଧ କଲୁ ଏବଂ ଏତିକିରେ ଆମର କାର୍ଯ୍ୟକ୍ରମଟି ବନ୍ଦ।
ଜୟ ବିର୍ସା। ଆଜି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମ କିଶୋରନଗର ବ୍ଲକର ଡଙ୍ଗାଧରଠାରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କର୍ମଚାରୀ ସଂଘ ତରଫରୁ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଜୟନ୍ତୀ ପାଳନ ଅବସରରେ ଏଠି ଡଙ୍ଗାଧରର ଜନସାଧାରଣଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା ଏବଂ କର୍ମଚାରୀ କଲ୍ୟାଣ ସଂଘର କର୍ମକର୍ତ୍ତା ତଥା ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ଜନସାଧାରଣ, ସ୍ଥାନୀୟ ଜନସାଧାରଣ ସମସ୍ତେ ଏଠି ଉପସ୍ଥିତ ଥାଇ ବିର୍ସା ମୁଣ୍ଡାଙ୍କୁ ଭଗବାନ କହିବାର ଅର୍ଥ ବାବଦରେ ଏଠି ସମସ୍ତଙ୍କୁ ଅବଗତ କରାଯାଇଥିଲା ଏବଂ ଆଦିବାସୀ ସମୂହର କିଭଳି ଉତ୍ଥାନ ହେବ, ସେ ବାବଦରେ ଆମେମାନେ କେମିତି ସଚେତନ ହେବା, ସେ ବିଷୟରେ ଆମର ଅତିଥିବୃନ୍ଦ ଆମର ଲୋକମାନଙ୍କୁ ଅବଗତ କରାଇଥିଲେ। ଜୟ ବିର୍ସା।